ପୁରୀ ଜିଲ୍ଲା ଚାରିଛକ ପ୍ରେସ୍ କ୍ଲବର ସଭାପତି ଶିଶିର କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଗତକାଲି ଦିନ ପୂର୍ବାହ୍ନରେ ଚାରିଛକ ପ୍ରେସ୍ କ୍ଲବ ଦ୍ୱାରା ଚତୁର୍ଥ ବାର୍ଷିକ ଉତ୍ସବ ଶ୍ରୀ ଜଗନ୍ନାଥ କଲ୍ୟାଣ ମଣ୍ଡପ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ନିମାପଡ଼ା ବିଧାୟକ ତଥା ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାୟକ, ପୂର୍ବତନ 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ଓଝା, ଓଡ଼ିଶା କଂଗ୍ରେସ କମିଟି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଶଶିକାନ୍ତ ଲେଙ୍କା, ପ୍ରଫେସର ଅରୁଣ କୁମାର ସ୍ୱାଇଁ ପ୍ରମୁଖ ଯୋଗଦେଇ ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ତେବେ ସଭା କାର୍ଯ୍ୟ ଆରମ୍ଭରୁ ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ଗାନ କରାଯାଇ ଅତିଥିମାନଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଉତ୍ସବରେ ସାମ୍ବାଦିକଙ୍କ ମାସିକ ଭତ୍ତା ସରକାର କରିବା ପାଇଁ ପ୍ରତି ଭାଷଣରେ କହିଥିବା ବେଳେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଏକତ୍ରିତ ହୋଇ ସମସ୍ତ ସାମ୍ବାଦିକ ରାଜ୍ୟ ସରକାରଙ୍କୁ ନିଜର ଦାବି ଉପସ୍ଥାପନ କଲେ ଏବଂ ରାଜ୍ୟ ସରକାର ଦାବି ପୂରଣ କରିବେ ବୋଲି କହିବା ସହିତ ମୁଁ ମଧ୍ୟ ସାମ୍ବାଦିକମାନଙ୍କ ସହିତ ଅଛି ବୋଲି ଭାଷଣରେ ପ୍ରକାଶ କରିଥିଲେ। ଚାରିଛକ ପ୍ରେସ୍ କ୍ଲବର ଚତୁର୍ଥ ବାର୍ଷିକ ଉତ୍ସବରେ ନିରାଶ୍ରୟ ସେବାଶ୍ରମ ସଂଗଠନ, ଦୁଇ ମହିଳା ଗ୍ରୁପ, ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରୀ, ବରିଷ୍ଠ ନାଗରିକ, ଖବରକାଗଜ ବିତରକଙ୍କ ସହିତ ସମସ୍ତ ସାମ୍ବାଦିକମାନଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ମାନିତ ମଧ୍ୟ କରାଯାଇଥିଲା। ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଚାରିଛକ ପ୍ରେସ୍ କ୍ଲବର ଉପଦେଷ୍ଟା IRS Chandrakant Dalai, ସାଧାରଣ ସମ୍ପାଦକ ଡକ୍ଟର କେଦାରନାଥ ସାହୁ, ରଶ୍ମି ରଞ୍ଜନ ସାହୁ, ବସନ୍ତ କୁମାର ମଲ୍ଲ, ପ୍ରତାପ କୁନାଲ ମଲ୍ଲିକ, ସନ୍ତୋଷ କୁମାର ଦାସ, କୈଳାସ ଚନ୍ଦ୍ର ପାତ୍ର, ସୁଶ୍ରୀ ସରିତାଞ୍ଜଳି ନାୟକ, ଶଶିକାନ୍ତ ତ୍ରିପାଠୀ, ଉମାକାନ୍ତ ଭୋଇ, ଆଶିଷ କୁମାର ମିଶ୍ର, ଜୀବନ ଦାସ, ରଞ୍ଜିତ କାଣ୍ଡି, ମୃତ୍ୟୁଞ୍ଜୟ ମହାପାତ୍ର, ବିନୋଦ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପୁରୀ ଚାରିଛକରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.